କିଏ କରୁଛି ଚୋରା କୋଇଲା କାରବାର? ଭଦ୍ରକରେ ଏବେ ବୁଲୁଛି କୋଇଲା ମାଫିଆଙ୍କ ମଧୁର ଆଳାପର ଅଡିଓ। ଭାଇରାଲ ହେଉଥିବା ଅଡିଓରେ ଅପହରଣ ହୋଇଥିବା ଯୁବକ ପ୍ରତାପ ବେହେରା ଓରଫ ଚଗଲି କୋଇଲା ମାଫିଆଙ୍କ ସହ କଥା ହେଉଛନ୍ତି, କିଭଳି ଚାଲିବ କୋଇଲା ବେପାର। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ପ୍ରତାପ ପୋଲିସକୁ ସୂଚନା ଦେଉଥିଲେ, ତେବେ ପୁଣି ଏଭଳି ଅଡିଓ ପଛରେ ରହସ୍ୟ କ'ଣ? ତେବେ କିଏ କୋଇଲା ମାଫିଆ, ପ୍ରତାପ ନା ଆଉ କେହି? ଏହାର ତଦନ୍ତ ହେବା ଜରୁରୀ ବୋଲି ଚର୍ଚ୍ଚା ହେଉଛି। ପ୍ରକୃତରେ କେଉଁମାନେ ଅର୍ଥ ନେଇ ଏହି କାରବାରରେ ସହଯୋଗ କରୁଛନ୍ତି, ଏହାର ଖୁଲାସା ହେବା ଦରକାର ବୋଲି ଚର୍ଚ୍ଚା ହେଉଛି। ସେପଟେ ଚଗଲି ଫୋନ୍ପେରେ ହଜାର ହଜାର ଟଙ୍କା ନେଣଦେଣର ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଠି ପ୍ରଶ୍ନ ଉଠୁଛି, ପ୍ରତାପ ଓରଫ ଚଗଲି ନିଜକୁ ନିଜେ ଜ୍ଞାନୀ ଭାବୁଛି। କିଛି ଦିନ ପୂର୍ବରୁ ଅନେକ ଥରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ହାତ ଯୋଡ଼ି ନ୍ୟାୟ ପାଇଁ ନିବେଦନ କରିଥିଲେ। ପ୍ରତାପ ଓରଫ ଚଗଲି ନିଜେ ସ୍ୱୀକାର କରିଥିଲେ, ମୋ ନାଁରେ ଅନେକ ଥାନାରେ ମିଛ ଏତଲା ପୋଲିସ ଦେଇଛି। ତ ଏବେ ଅଡିଓ ଭାଇରାଲ ହେବାରେ ଧୀରେ ଧୀରେ ପ୍ରତାପ ଓରଫ ଚଗଲିର ଗୁମର ଖୋଲୁଛି। ତେଣୁ ଏହା ପଛରେ ଆଉ କେଉଁମାନେ ରହିଛନ୍ତି, ଏହାର ପୋଲିସ ତଦନ୍ତ କଲେ ସତ ସାମ୍ନାକୁ ଆସିବ।
କଣ କରିବା? ଭାଇ କହିଲା ଆଜି ଛାଡ଼ିଦେ, କାଲି କ୍ଲିୟର କରିଦେବା। କଥା ହେଇଛି ସେ ବୁଢା ସାଙ୍ଗରେ, କଥା ହେଇକି ଆସିକି କହିବ। କାଲିକି ତମେ ରେଡି କରିଥ ସନ୍ଧ୍ୟା ବେଳକୁ, ମୁଁ କଥା ହେଇଗଲି ହ୍ୱାଟ୍ସଆପ୍ର।
ସନ୍ଧ୍ୟା ମୁଁ ରେଡି ଅଛି।
ଆଉ ତମେ କହୁଥିଲ ବା ମୁଁ କ୍ଲିୟର କରେଇମି।
ଆରେ କରିଦ, ମୁଁ ସେ ଭିତରକୁ ପଶତେ ଚାହୁଁନି। ସେ ଗୋଟେ ଅଲଗା ଲାଇନ ଦେଇକି, ମୁଁ ସେ ଭିତରକୁ ପଶିବିନି।
ହେଲା, ଚଗିଲି I ତ ସମସ୍ତଙ୍କୁ ମାଗୁଛି କୋଇଲା ବାଲାଙ୍କୁ, ସିଟି ଡିଏସ୍ପି ପଇସା ନେବ। ହେଲା, ଏବେ ବୁଝିପାରିଲ?
ହୁଁ ହୁଁ।
ମୁଁ ଏ ହ୍ୱାଟ୍ସଆପ୍ରେ କଥା ହଉଥିଲି। ହେଲା, ଆଜି ଦିନଟା ବନ୍ଦ କରିଦିଅ।
ନା, ମୁଁ କଣ କରିବି? ମୋ କ୍ଲିୟର ନହେଲା ପର୍ଯ୍ୟନ୍ତ ମୁଁ କିଛି କରିବିନି, ହାତ ମାରିବିନି କୋଉଟା।
ବୁଲୁ ତାର କହୁଛି ମୁଁ ମୋର ବାଲି ବିଲୁ ଗୋଟେ ଗୋଟେ ନେଇକି ଯିମି। ତାର ଯାଉ, କିନ୍ତୁ ମୁଁ ଗାଡି ଆଣିବିନି।
ନାଇଁ ନା ନା, ଗାଡି
କହୁଛି ଆଜି ମୁଁ ଆଣିବିନି, ସତ କଥା। ସେ ତାଙ୍କର ଗୋଟେ ଗୋଟେ କରୁଛନ୍ତି, କରନ୍ତୁ। କହିଲା କୌଣସି କଲେ କଳେ ବଳେ ମୁଁ ବାଲି ବିଲୁ ମାଲ ଉଠେଇବି। ଚିନୁ ଗାଡି ସବୁ ଧରା ହେଇନି ନା?
ହୁଁ।
ସେ ରାଗ ରଖିକି ରହିଛନ୍ତି, ହେଲା।
ହୁଁ ହୁଁ।
ଭାଇ ଗାଡି ଯାଉ ଯାଉ ଏରଡା ଫେରଡା କତର ଲୋକ ଗ୍ୟାଦରିଂ ହେଇକି ଅଟକେଇ ଦେଲେ କହୁନ।
ହୁଁ।
ହେଟା ହେତେବେଳେ ରିକ୍ସ କିଏ ବୁଝିବ?
ହୁଁ ହୁଁ।
ତାପରେ ବି ସିଏ ଇଏ କରିଦେବେ, କାହିଁକି ନା ଇଏ ଗାଡି ନେଇକି ଆସୁଛନ୍ତି ନା, କେତେବେଳେ ଜଗି ଜଗିକି କରିଦେବେ।
ହୁଁ ହୁଁ।
ସେଠୁ ମାଲ ଉଠିଲା ବେଳକୁ ଫୋନ ହେଇଥିବ ସିଆଡେ, ସେଠୁ କଣ କରିବ? ଆଉ ସାର୍ ତ ରହୁଛନ୍ତି ସକାଳ ପର୍ଯ୍ୟନ୍ତ। ପୁରା ଚ୍ୟାନେଲ ଫିଟ୍ କରି ରଖିଛନ୍ତି ବୁଲୁ ନିଲୁ ନାକି କହିଦଉଛି। ଆଉ ଇଏ ବୁଲୁ ତାର କହୁଛି ମୁଁ ଜବରଦସ୍ତ କରିମି ଯାହା ବି ହଉ। ମାଲ କୋଉଠି ଯାଉଛି ନା ପିଣ୍ଟୁ ମା ପାଖ କତିକି ଲାଷ୍ଟକୁ ଦେଖିବା।
କହିଦବ ସିଧା କଥା, ମୁଁ ଟୋଟାଲ ହାତ ମାରୁନି, ମୁଁ କୋଉଥିରେ ହାତ ମାରୁନି।
ବୁଝିଲ, ସେତେବେଳେ ବୁଲୁ ନା କହିବେନି।
ତାଙ୍କୁ କହିବ ପିଣ୍ଟୁ ହାତରେ କୋଉଟାରେ ହାତ ମାରୁନି, ଯିଏ କହିବ ତାଙ୍କୁ ସବୁ କହିଦେଇଥିବ।
ଆଉ ବାଦଲ ହେଇକି ମୁଁ କହିଦେବି ମାଲ ଉଠିବ, ସାରେ ବୁଲିବେ, ତମେ ଜାଣିଥିବ କଣ ହବ, ମତେ ଦୋଷ ଦବନି।
ନା, ମତେ ଫୋନ କରିଥିଲା, କହିଲା ପିଣ୍ଟୁ ହେଲା ନା କିଛି କ୍ଲିୟର? ମୁଁ ନା, ମୁଁ କିଛି କ୍ଲିୟର କରିନାହିଁ ଏତେ ପର୍ଯ୍ୟନ୍ତ।
କହିଦବ ମାଲ ଉଠେଇବନି, ମାନେ ପ୍ରଳୟଙ୍କର ହେଇଯିବ। ହେଲା, ସିଏ ସବୁ କମ୍ପ୍ଲେନ ଦେଇଛନ୍ତି ସିଟି ଡିଏସପି ସାଙ୍ଗରେ। କହିଲେଣି ଚଗିଲି ଗାଡି ଚାଲିଛି, ନିଲୁ ବୁଲୁ ଗାଡି ଚାଲିଛି, ଆମ ଗାଡି ଧରା ହଉଛି କହିଦଉଛି। ସେ ତାଙ୍କର ଜଗିକି ରହିଛନ୍ତି, ଗାଡି ପଛରେ ଧରା ହେଲେ ଫେର କହିବେ ସେଠି ପିଣ୍ଟୁ ଯାଦବ। ସେଇଥିପାଇଁ ମୁଁ ଆଜି ରାତିରେ ଯାଉଛି, ପଳେଇ ଯିମି କୁଆଡେ ବୁଲିବାଲିକି ଆସିବି। ମୁଁ ଏ ବାହାରି ଯିମି 9ଟା ବଜେ, 10ଟା ବେଳକୁ ବାହାରି ଯିମି, କାଲି ସଞ୍ଜ ବେଳକୁ ଆସିବି। ଆଉ କଣ କରିବି?
ଦେଖ ଆଉ କଣ କରିବ।
ମୁଁ କହିଲା ବେଳକୁ ମାନୁନାହାନ୍ତି।
କରୁଛନ୍ତି ତାଙ୍କର, ଆମେ କଣ କରିବା?
ସେ ତ ମୋ 29/10କୁ ଡାକି ମତେ କହୁଛି ଡାକ, ମୁଁ ବୁଝିମି। ଧରା ପଡିଲା କଥାରେ ସେ ମୋ ଘରେ ଶୁଇବ ଆସିକି, କହୁନ। ମୋ ଘରେ ଶୁଇବ ନା ତାଙ୍କ ଘରେ ଶୁଇବ?
କିଏ?
29/10 ଧରା ପଡିଲା।
ନା ନା, ତାକୁ ଡାକିବନି ଭାଇ, ଗରିବ ଛୁଆଟା ଭାଇ, ଦୁନିଆ ହଇରାଣ ହବ।
ମୁଁ କହୁଛି ଶୁଣ, ମୁଁ ବା ମନା କରିଦେଲି, ବର୍ତ୍ତମାନ ମୁଁ ଚଲେଇବି।
ହଉ ହଉ ହଉ, ଦେଖ କଣ ହଉଛି ଆଉ।
ଯିବ ନା ତମେ?
ନା ନା, ମୁଁ ଭାଇ ଯିବିନି କୁଆଡେ, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଯିବିନି।
ପଇସା ନାହିଁ?
ଆରେ ମୁଁ ଧାର କରିକି ରାଣ ଗାଡି ବନ୍ଧା ରଖିକି ମୁଁ ଆଣିକି ପଇସା ରଖିଥିଲି, ଦେମିକି ଦେଇକି କ୍ଲିୟର କରିମି ବୋଲି। ତମ ମୁଣ୍ଡ ଖରାପ ନା କଣ?
ତମେ କହୁଥିଲ ସଞ୍ଜ ବେଳକୁ କ୍ଲିୟର କରିବା ନାଗି, ମୁଁ ମୋର ମୋ କତିକି
ଗାଡି ବନ୍ଧା ରଖିଛି ଜାଣିଛ ନା ଗୋଟେ ଗାଡି, ମୁଁ ଖାଲି ମିଛର କହୁଥିଲି ବାଇଆ ଥାର ଆଣିକି ଚଲଉଛି, ମୋ ସ୍କର୍ପିଓ ଜଣଙ୍କ ପାଖରେ ବନ୍ଧା ରଖିଛି।
କି ଗାଡି? ହେ।
ଆଉ 2 ଦିନ ପାଇଁ ବନ୍ଧା ରଖିକି ପଇସା ନେଇକି ଆସିଥିଲି, ଏଇଟା କ୍ଲିୟର କରିଦେଇକି।
ଚଲେଇଥିନେ 2 ଦିନ ପରେ ମୁଁ ଗାଡି କାଢି ଆଣିଥାନ୍ତି।
ଆଜି ରାତିରେ କ୍ଲିୟର କହୁଥିଲି କରିଦେମି ଯେ, ଶୀଘ୍ର କହିଲେ ପଇସା ମାଗିବ ଅଧିକା ସେଠୁ।
ସେଇ କଥା ତ।
କେତେ ଭିତରେ ଦବା ଅନୁମାନ ମତେ କୁହନି, ଠାର ମାରିକି କୁହ।
ତୁମେ ତଥାପି କେତେ ଭାବୁଛ କହୁନ?
ମୁଁ ଭାବୁଛି ମାଗିବ ତ।
ତୁମେ ବି ହୁଁ।
କେତେ ଭଳିଆ ନେବେ ତ ମୁଁ ସେ କଥା ଭାବୁଛି, ତମେ କେତେ ଭଳିଆ କହିଲେ।
ତୁମେ ତୁମେ ଗୋଟେ ଜାଣିପାରୁଥିବନି କି ଜିନିଷ ଟା କେତେ ଭଳିଆ ହେନେ ହବ।
ନେବେ ଦି ଜଣକୁ ଏକ ଏକ ଦୁଇ ନେଇଦିଅ। ଇଆଡେ ତମେ ବୁଝିବ, ସେ ବୁଝିବେନି।
କୋଉ କଥା?
ଥାନା ଫାନା କଥା।
ସେ କଥା ଛାଡିକି ସିଏ କେତେ ନେବେ?
ସେଇ ତ ସେଇ ଏଇ କଥା ହେଇକି ସବୁ ତାଙ୍କ କଥାରେ ସବୁ ଯାଇକି କିଏ ଭିଡିଓ ଦଉଛି, କିଏ ଅଡିଓ ଦଉଛି, ଶୁଣଉଛି। ସେଇଥିପାଇଁ ତ ମୁଁ ସତ କଥା ଆମର କେମିତିଆ ଲାଗିଲାଣି।
ଏଇଟା ତମେ ଫାଇନାଲ କର କେତେ ଭିତରେ ହେଲା।
ହଁ, ଆଜି ଦିନଟା ରୁହ, ସେ ବା କହିଲେ କାଲିକି।
ଆଁ?
କାଲି ସନ୍ଧ୍ୟା ସୁଦ୍ଧା କ୍ଲିୟର କରିଦେବେ।
ଆଜି ଟିକେ ଟ୍ରାଏ ମାରୁନ।
ଆଁ?
ଆଜି ଟ୍ରାଏ କରୁନ।
ଦେଇଦେବା।
ହୁଁ, ଦେଇଦେବି।
ରୁହ।